ମୁଖ୍ୟ ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ନବରଙ୍ଗପୁର ସଦରରେ ଥିବା ମୁଖ୍ୟ ଚିକିତ୍ସାଳୟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିବା 60ରୁ ଉର୍ଦ୍ଧ୍ୱ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଭାପତି ଶ୍ରୀ କିଶମ ଭତରା, ରୂପେଶ ବେନିଆ, ପୀତାମ୍ବର ବାରିକ ସମେତ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଜ କାର୍ଯ୍ୟ ବନ୍ଦ କରି ମେଡିକାଲ ସାମ୍ନାରେ ଧାରଣା ଦେଇ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସେମାନଙ୍କ କୋଭିଡ ସମୟରେ କାମ କରିଥିବା ପ୍ରାପ୍ୟ ଟଙ୍କା ଦିଆଯାଇ ନାହିଁ କି ସେମାନଙ୍କୁ ମାସିକ ଦରମା ମଧ୍ୟ ଠିକ୍ ରୂପେ ଦିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି। ରାଜ୍ୟରେ ସମସ୍ତ ଜିଲ୍ଲାରେ କୋଭିଡ ଭତ୍ତା ଦିଆଯାଇଥିବା ବେଳେ ନବରଙ୍ଗପୁର ମେଡିକାଲରେ କାହିଁକି କର୍ମଚାରୀଙ୍କ ପ୍ରାପ୍ୟ ଦିଆଯାଉ ନାହିଁ ବୋଲି କର୍ମଚାରୀମାନେ ଅଭିଯୋଗ କରି କାର୍ଯ୍ୟ ବନ୍ଦ କରିଛନ୍ତି। ଏହି ସମ୍ପର୍କରେ ମେଡିକାଲ ମ୍ୟାନେଜରଙ୍କୁ ପ୍ରତିକ୍ରିୟା ଦେବାକୁ ଚାହିଁବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୋର ନାଁ କମଳ କୁମାରୀ ସୁନା ସାର୍। ସାର୍, ଆମକୁ କୋଭିଡ଼ ପଇସା ଦିଆ ହେଉନାହିଁ ସାର୍। ସମସ୍ତଙ୍କୁ ଦେଉଛନ୍ତି, ସବୁ ଷ୍ଟାଫ୍କୁ ଦେଉଛନ୍ତି, ହେଲେ ଆମର ଲଣ୍ଡ୍ରି ଷ୍ଟାଫ୍କୁ କାହିଁକି ମିଳିବ ନାହିଁ? ତମର ଲଣ୍ଡ୍ରି ଷ୍ଟାଫ୍କୁ ମିଳିବ ନାହିଁ ବୋଲିକିନା କହୁଛନ୍ତି। ଆମେ କ'ଣ କାମ କରୁନୁ କି? କୋଭିଡ଼ କାମ ସବୁ ସଭା କରୁଥିଲୁ ଆମେ। ସବୁ ଡିଷ୍ଟ୍ରିକ୍ଟରେ ମିଳୁଛି, ଆମକୁ କାହିଁକି ମିଳିବ ନାହିଁ?
ଆଜ୍ଞା, ପୀତାମ୍ବର ହରିଜନ ଆଜ୍ଞା। ଆଜ୍ଞା, ଆମମାନଙ୍କୁ କୋଭିଡ଼ ଇନସେଣ୍ଟିଭ୍ ମିଳିନାହିଁ ଆଜ୍ଞା। ଆଜକୁ 9, 10, 11 ମାସ ହେଲାଣି କୋଭିଡ଼ ଇନସେଣ୍ଟିଭ୍ କି ଦରମା ଠିକ୍ ଭାବରେ ମିଳୁନାହିଁ। ଏଠି ଚତୁର୍ଥ କର୍ମଚାରୀ ଭାବରେ ଆମେ ଚାରି ପାଞ୍ଚଟା ସଂସ୍ଥାରେ କାମ କରୁଛୁ। ଏଠି L&K, ସ୍କାଇଡନ୍, ଲଣ୍ଡ୍ରି ଏ ବାବଦରେ ଆମେ କାମ କରୁଛୁ। ସବୁ ଓଡ଼ିଶାର ସମସ୍ତ ଜିଲ୍ଲାରେ କୋଭିଡ଼ ଇନସେଣ୍ଟିଭ୍ ପାଇସାରିଲେଣି ଆଜ୍ଞା, କିନ୍ତୁ ଆମ ନବରଙ୍ଗପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ମିଳିପାରିନାହିଁ। କ'ଣ ଏଡିଏମ୍କୁ କହିଲେ, ସିଡିଏମ୍କୁ କହିଲେ, ତାଙ୍କ ଖାଲି ଦେଖେଇ ଚାଲିଛନ୍ତି, ଆଜି କାଲି, ଆଜି କାଲି, କାହାର ହେବ ନାହିଁ, କାହାର ହେବ, ଏମିତି କହି କହି ଚାଲିଛନ୍ତି ଆଜ୍ଞା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିଖୋଜ ସୁକାନ୍ତର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଦୀର୍ଘ 2 ମାସ ତଳୁ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା, ମା, ସ୍ତ୍ରୀ, ତିନୋଟି ଛୋଟ ଛୋଟ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ବଜାର କଲୋନୀରେ। ବଜାର କଲୋନୀରେ ବାପା ରବୀନ୍ଦ୍ର ସାମନ୍ତରାୟଙ୍କ ସମେତ ପୁଅ ସୁକାନ୍ତ ସାମନ୍ତରାୟ, ସ୍ତ୍ରୀ ଓ ତିନି ଗୋଟି ଛୋଟ ଛୋଟ ପୁଅ ସମେତ ମା ବୁଢ଼ୀ ଏକ ଝୁମ୍ପୁଡ଼ି ଘରେ ବଣିଆ କାମ କରି ବାସ କରନ୍ତି। ସୁକାନ୍ତ ଥିଲେ ଏକମାତ୍ର ସାହାରା। କିନ୍ତୁ ହଠାତ୍ 2 ମାସ ହେଲା ସୁକାନ୍ତ ଘରେ ଖାଇ ବାରିପଟେ ହାତ ଧୋଇବାକୁ ଯାଇ କେଉଁଆଡ଼େ ଚାଲିଗଲେ ପରିବାର ଲୋକେ ଜାଣିପାରିଲେ ନାହିଁ। ଏହି ନିଖୋଜ ବିଷୟରେ ପରିବାର ଲୋକେ ଖାତିଗୁଡ଼ା ଥାନାରେ ଏକ ଏତଲା ଦେଇଥିଲେ, କିନ୍ତୁ କୌଣସି ଫଳପ୍ରଦ ହୋଇନାହିଁ। 2 ମାସ ହେଲା ସୁକାନ୍ତଙ୍କ ବୁଢ଼ୀମା ଓ ବୃଦ୍ଧ ବାପା, ତିନୋଟି ଛୁଆ ସୁକାନ୍ତଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ସୁକାନ୍ତ ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ତାଙ୍କୁ ଖୋଜି ବାହାର କରିବା ପରିବାର ଲୋକେ ପ୍ରଶାସନ ଓ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
କହୁଛନ୍ତି ସୁକାନ୍ତ ସାମନ୍ତରାୟ, ସେ ଇନ୍ଦ୍ରାବତୀ ଅଞ୍ଚଳର। ସେ ଇନ୍ଦ୍ରାବତୀ ଅଞ୍ଚଳରେ ସୁନା କାମ କରିକି ଭଲ ଦୁଇ ପଇସା ରୋଜଗାର କରିକି ନିଜ ଘରର ପ୍ରତିପୋଷଣ କରୁଥିଲେ। କିନ୍ତୁ ହଠାତ୍ ପ୍ରାୟ ଗୋଟେ 2 ମାସ ହେବ ସେ ତାଙ୍କର ମାନସିକ ଭାରସାମ୍ୟ ହରାଇକି ସେ ନିଖୋଜ ହେଇଯାଇଛନ୍ତି। ତ ଜନସାଧାରଣଙ୍କୁ ଏତିକି ନିବେଦନ, ତାକୁ ଯେକୌଣସି ଜାଗାରେ ମଧ୍ୟ ଦେଖନ୍ତି ତ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କୁ ଖୋଜିବାରେ ଟିକେ ସାହାଯ୍ୟ କରନ୍ତୁ। ଆଉ ପ୍ରଶାସନ ପାଖରେ ବି ଟିକେ ନିବେଦନ ରହୁଛି, ଯେହେତୁ ସେ ଘରର ମୁଖ୍ୟ ଲୋକ ଥିଲେ, ସେ ରୋଜଗାରରେ ତାଙ୍କର ପରିବାର ପୋଷଣ କରୁଥିଲେ। ବର୍ତ୍ତମାନ ସେ ଗଲା ପରେ ତାଙ୍କର ପରିବାର ନିଃସହାୟ ହେଇଯାଇଛନ୍ତି, ଚଳିବାକୁ ମଧ୍ୟ ଟିକେ ଅସୁବିଧା ହେଉଛି। ତ ପ୍ରଶାସନ ନିକଟରେ ଏତିକି ଟିକେ ଅନୁରୋଧ ଯେ ଏଥିପ୍ରତି, ଏଇ ଘଟଣା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖଣି ବନ୍ଦ କର, ତୁରନ୍ତ ଫ୍ୟାକ୍ଟ୍ରି କରାଯାଉ, ନଚେତ୍ ସ୍ଥାନୀୟ ଲୋକଙ୍କୁ କାମ ଦିଅ। କୋଡ଼ିଙ୍ଗାମାଳି ଖଣି ଖନନକୁ ବିରୋଧ କରି ବିଭିନ୍ନ ସଂଗଠନ ଦ୍ୱାରା ବାରମ୍ବାର ଆନ୍ଦୋଳନ କରାଯାଇଥିଲେ ହେଁ ଖଣି ଖନନ ବନ୍ଦ ହେଉନାହିଁ। ତେଣୁ ଖଣି ବନ୍ଦ କର, ନଚେତ୍ ସ୍ଥାନୀୟ ଲୋକଙ୍କୁ କାମ ଦିଅ ଦାବିକୁ ଦୋହରାଇ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୋଡ଼ିଙ୍ଗାମାଳି ଖଣି ଖନନକୁ ଲାଗି ରହିଥିବା ଜନଶୁଣାଣି ଜନ ଅସନ୍ତୋଷ ଦେଖାଦେବା ଫଳରେ ବାତିଲ କରିଦିଆଯାଇଥିଲା। ସରକାରଙ୍କ ଦ୍ୱାରା କମ୍ପାନୀ ପ୍ରତିଷ୍ଠା କରିବାର ପ୍ରତିଶ୍ରୁତିରେ ମଧ୍ୟ ବର୍ଷେ ପୂରିଲାଣି, କିନ୍ତୁ ଲୋକଙ୍କ ହିତ ଉଦ୍ଦେଶ୍ୟରେ ଖଣି ଖନନ କରୁଥିବା ସଂସ୍ଥା କିମ୍ବା ସରକାରଙ୍କ ଦ୍ୱାରା କିଛି ହେଲେ ପଦକ୍ଷେପ ନିଆଯାଇ ନଥିବା ସୁରକ୍ଷା ମଞ୍ଚ ଅଭିଯୋଗ କରିଛି। ତେବେ କୋରାପୁଟ ଜିଲ୍ଲାପାଳ ମଞ୍ଚର କର୍ମକର୍ତ୍ତାଙ୍କୁ ଖୁବ୍ ଶୀଘ୍ର ସେଠାରେ ଫ୍ୟାକ୍ଟ୍ରି କାମ ଆରମ୍ଭ ହୋଇପାରେ ବୋଲି କହିଥିବା ମଞ୍ଚର ଆବାହକ କହିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋଲିଲା ସ୍କୁଲ। ଦୀର୍ଘ ଦିନ ଧରି ମହାମାରୀ କରୋନା ପାଇଁ ବନ୍ଦ ପଡ଼ିଥିଲା ବିଦ୍ୟାଳୟ। ସ୍କୁଲ ଖୋଲିବାରୁ ଛାତ୍ରଛାତ୍ରୀମାନେ ବହୁ ଖୁସି ଅନୁଭବ କରିଛନ୍ତି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଆସି ବିଦ୍ୟାଳୟରେ ପାଠ ପଢ଼ିବେ। ଶ୍ରେଣୀକକ୍ଷଗୁଡ଼ିକୁ ସଫା କରାଯାଇଛି, ସାନିଟାଇଜ କରାଯାଉଛି।
ସ୍କୁଲ ପରିସର ମଧ୍ୟ ସଫା କରାଯାଉଛି। ଶ୍ରେଣୀକକ୍ଷରେ ଦୂରତା ବଜାୟ ରଖିବା ପାଇଁ ଡେସ୍କ ଗୁଡ଼ିକ ଉପରେ ଛାତ୍ରଛାତ୍ରୀମାନଙ୍କ ରୋଲ ନମ୍ବର ଲେଖାଯାଉଛି। ଫଳରେ ଛାତ୍ରଛାତ୍ରୀମାନେ ସେହି ସ୍ଥାନରେ ବସିଲେ ଦୂରତା ବଜାୟ ରହିପାରିବ। ଶ୍ରେଣୀକକ୍ଷରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବା ବେଳେ ସମସ୍ତେ ମାସ୍କ ପିନ୍ଧି ପାଠ ପଢ଼ିବା ସହ ଥଣ୍ଡା, କାଶ, ଜ୍ୱର ହେଲେ ସେମାନଙ୍କ ପାଇଁ ସ୍କୁଲ ପରିସରରେ ଆଇସୋଲେସନ ଗୃହ ରଖାଯାଇଛି। ଚିକିତ୍ସା କରାଯିବା ସହ ପରିବାରକୁ ଖବର ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ପାଇଁ ପାରାଦୀପ କୋଭିଡ ହସ୍ପିଟାଲରେ ନାହିଁ ନଥିବା ଭିଡ଼। ସାମାଜିକ ଦୂରତା ଏଠି ପ୍ରହସନ ପାଲଟିଛି। ପ୍ରଶାସନ ପକ୍ଷରୁ କୌଣସି ସୁବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ସାର୍ଟିଫିକେଟ୍ ପାଇଁ ଆସିଥିବା ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ଦିର, ସ୍କୁଲ, କଲେଜ, ଅଫିସ ପ୍ରଭୃତି ଖୋଲାଯାଇଥିବାରୁ ସେଠାରେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ଦରକାର ପଡୁଛି। ମାତ୍ର ସାର୍ଟିଫିକେଟ୍ ପାଇଁ ଏଠି ଦିନ ଦିନ ଅପେକ୍ଷା କରିବାକୁ ପଡୁଥିବା ଦେଖିବାକୁ ମିଳୁଛି। ଲୋକଙ୍କୁ ଶୃଙ୍ଖଳିତ କରି ଧାଡ଼ିରେ ଅପେକ୍ଷା କରିଥିବା ଜଣେ ବି ପୋଲିସ କି ଡାକ୍ତରଖାନା କର୍ମଚାରୀଙ୍କ ଦେଖା ନାହିଁ। ଏସବୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅପେକ୍ଷାରତ ଲୋକେ। ପ୍ରଶାସନ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।